ପାଦେ ଆଗେଇଲା ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା। ସ୍ଥାନ ସଂରକ୍ଷଣ ସଂକ୍ରାନ୍ତ ସଂଶୋଧନ ବିଧେୟକ ବିଧାନସଭାରେ ପାରିତ ହେବା ପରେ ଏହାକୁ ରାଜ୍ୟପାଳ ଅନୁମୋଦନ ଦେଇଛନ୍ତି। ଏହା ସହିତ ଆଇନରେ ଆବଶ୍ୟକ ସଂଶୋଧନ କରାଯାଇଛି। ଏ ସଂକ୍ରାନ୍ତ ଗେଜେଟ୍ ବିଜ୍ଞପ୍ତି ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଚୂଡ଼ାନ୍ତ କରିଛନ୍ତି। ଦିନେ ଦୁଇ ଦିନ ଭିତରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ସମ୍ଭାବନା ରହିଛି। ଏଥର ପଞ୍ଚାୟତ ସୀମା ପୁନଃ ନିର୍ଦ୍ଧାରଣ ହେବ ନାହିଁ। ସ୍ୱାଭାବିକ ଭାବେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବ। ପରେ ସିଧାସଳଖ ପଞ୍ଚାୟତ ଆସନ ସଂରକ୍ଷଣ ନେଇ ଆବଶ୍ୟକ ନିର୍ଦ୍ଦେଶନାମା ଏବଂ ସେଡ୍ୟୁଲ୍ ଜାରି କରାଯିବ ବୋଲି ସୂଚନା ମିଳିଛି। ଆସନ୍ତା ସପ୍ତାହରେ ଏହି ପ୍ରକ୍ରିୟା ଆରମ୍ଭ ହେବା ନେଇ ସମ୍ଭାବନା ଅଧିକ ରହିଛି। ନିୟମ ଅନୁସାରେ ଜିଲ୍ଲା ପରିଷଦ କ୍ଷେତ୍ରରେ ସଂରକ୍ଷଣ ରାଜ୍ୟ ସରକାର କରିବେ। ପଞ୍ଚାୟତ ସମିତି, ସରପଞ୍ଚ, ୱାର୍ଡ ମେମ୍ବର ଆଦିର ସଂରକ୍ଷଣ ଜିଲ୍ଲାପାଳଙ୍କ ସ୍ତରରେ କରାଯିବ। ଆଇନରେ ସଂଶୋଧନ ହୋଇଛି, ଏଣୁ କେଉଁ ଆସନ କେଉଁ ବର୍ଗ ପାଇଁ ସଂରକ୍ଷିତ ରହିବ ତାହା ଉପରେ ନଜର ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛି ପଞ୍ଚାୟତ ନିର୍ବାଚନର ପ୍ରକ୍ରିୟା।
ରାଧେଶ୍ୟାମ, ଦେଖନ୍ତୁ, ଗତ ମୌସୁମୀ ଅଧିବେଶନରେ ପଞ୍ଚାୟତ ସଂଶୋଧନ ଆଇନ ପାରିତ ହେଇଥିଲା ବିଧାନସଭାରେ 2021। ତେଣୁ ସେ ଆଇନ ଯୋଉ ପାରିତ ହେଇଥିଲା ତାକୁ ରାଜ୍ୟପାଳ ଅନୁମୋଦନ କରିଛନ୍ତି। ଅର୍ଥାତ୍ ଖୁବ ଶୀଘ୍ର, ଅର୍ଥାତ୍ ଆଜି ହଉଛି ଶନିବାର, ସୋମବାର ନେକ୍ସଟ ୱିକ୍ ଆଡକୁ ସମ୍ଭବତଃ ରାଜ୍ୟ ସରକାର ଏ ନେଇକି ବିଧିବଦ୍ଧ ଭାବରେ ଗେଜେଟ ନୋଟିଫିକେସନ ପ୍ରକାଶ କରିବେ। ତାପରେ ଯଦି ଆପଣ ଦେଖିବେ, ରାଜ୍ୟ ସରକାରଙ୍କର ପ୍ରକ୍ରିୟା ରହୁଛି ଯୋଉ ପଞ୍ଚାୟତ ତ୍ରିସ୍ତରୀୟ ଯୋଉ ପଞ୍ଚାୟତ ନିର୍ବାଚନ ରହିଛି, ତିନିଟା ଯୋଉ ରହିଛି, ଯେମିତିକି ଆପଣଙ୍କର ଜିଲ୍ଲା ପରିଷଦ କଥା କୁହନ୍ତୁ, ପଞ୍ଚାୟତ ସମିତି ମେମ୍ବର କଥା କୁହନ୍ତୁ ଆଉ ସରପଞ୍ଚ, ୱାର୍ଡ ମେମ୍ବର। ଯଦି ଆପଣ ଦେଖିବେ, ଏଇ ଯୋଉ ତିନୋଟି ରହିଛି, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଆଉ ସରପଞ୍ଚ, ଏମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥାଟା ସରକାର ନିର୍ଣ୍ଣୟ କରିବେ। ପ୍ରଥମେ ଯଦି ଆପଣ ଦେଖିବେ, ଜିଲ୍ଲା ପରିଷଦ ଯୋଉ ମେମ୍ବର ମାନେ ହେବେ, ସେଇ ସଂରକ୍ଷଣଟା କେବଳ ରାଜ୍ୟ ସରକାର କରିବେ। କିନ୍ତୁ ବାକି ଯଦି ଆପଣ ଦେଖିବେ, ପଞ୍ଚାୟତ ସମିତି ଆଉ ସରପଞ୍ଚ, ୱାର୍ଡ ମେମ୍ବର, ଏଗୁଡ଼ିକ ଜିଲ୍ଲାପାଳ ମାନଙ୍କୁ କ୍ଷମତା ଦିଆଯିବ। ଜିଲ୍ଲାପାଳ ମାନେ ତାକୁ ସଂରକ୍ଷଣ ବ୍ୟବସ୍ଥା କରିବେ। ଏ ପ୍ରକ୍ରିୟାଟା ସରିଲା ପରେ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ନିର୍ବାଚନ କମିଶନକୁ ଜଣେଇବେ। ଜଣେଇଲା ପରେ ନିର୍ବାଚନ କମିଶନର ସଂଶୋଧିତ ଭୋଟର ତାଲିକା ପ୍ରକାଶିତ କରିବେ ଆଉ ତାପରେ ତାରିଖ ଘୋଷଣା କରିବେ, କେବେ କେତୋଟି ପର୍ଯ୍ୟାୟରେ କଣ। ତେଣୁ ଇଏ ଯେହେତୁ ଖୁବ ଶୀଘ୍ର ଯୋଉ ଆଇନଟି ବିଧାନସଭାରେ ଗତ ମୌସୁମୀ ଅଧିବେଶନରେ ପାରିତ ହେଇଥିଲା, ତାକୁ ରାଜ୍ୟପାଳ ଅନୁମୋଦନ ଦେଇଛନ୍ତି, ସେ ବାବଦରେ ବର୍ତ୍ତମାନ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରିବାକୁ ଯାଉଛନ୍ତି। ଆଉ ବିଜ୍ଞପ୍ତି ପ୍ରକାଶ କରିବା ପରେ ରାଜ୍ୟ ସରକାରଙ୍କ ପାଖରେ ଗୋଟିଏ କାର୍ଯ୍ୟ ରହିଲା ଯେ କି ସଂରକ୍ଷଣଟା ବ୍ୟବସ୍ଥାଟା କରିବେ, କୋଉଠି ଯୋଉ ଲୋକ ସଂଖ୍ୟା ଆଧାରରେ କୋଉ ସିଟ୍ କଣ କୋଉ ବର୍ଗଙ୍କ ପାଇଁ ସଂରକ୍ଷଣ ରହିବ, ସେ ବାବଦରେ ନିଷ୍ପତ୍ତି ନେବେ। ସେଇ ନିଷ୍ପତ୍ତି ସରିବା ପରେ ତାପରେ ନିର୍ବାଚନ କମିଶନଙ୍କର ଦାୟିତ୍ୱ ଆସିବ, ନିର୍ବାଚନ କେବେ କରିବେ।
ଓକେ, କିନ୍ତୁ ସରକାରଙ୍କ ତରଫରୁ ଯୋଉ ଗେଜେଟ୍ ବିଜ୍ଞପ୍ତି କହୁଛନ୍ତି ପ୍ରୀତିକାନ୍ତ, ତାହା କେତେ ଶୀଘ୍ର ପାଇବାର ସମ୍ଭାବନା, ବିଜ୍ଞପ୍ତି ପ୍ରକାଶ ପାଇବାର ସମ୍ଭାବନା ରହୁଛି ଏବେ?
ଦେଖନ୍ତୁ, ଯେହେତୁ ଆଇନଟାକୁ ଯୋଉ ପାରିତ ହେଇଥିଲା ବିଧାନସଭାରେ, ରାଜ୍ୟପାଳ ଅନୁମୋଦନ କରିସାରିଛନ୍ତି, ତେଣୁ ରାଜ୍ୟ ସରକାର ଖୁବ ଶୀଘ୍ର, ଯାହା ସମ୍ଭବତଃ ଆସନ୍ତା ଯୋଉ ସପ୍ତାହରେ ଏ ବାବଦରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇପାରେ। ଆଉ ବିଜ୍ଞପ୍ତି ପ୍ରକାଶ ୱାନ୍ସ ପାଇଲା ପରେ, କାରଣ ଆପଣ ଜାଣିଛନ୍ତି ଏଇ ଯୋଉ ଆଇନଟି ପାରିତ ହେଇଛି ସେଠି 50% ସିଲିଂ ଭିତରେ ରହିବ ସଂରକ୍ଷଣ ବ୍ୟବସ୍ଥା। ଯୋଉ ପଞ୍ଚାୟତରେ ଯଦି ଆପଣ ଦେଖିବେ, ଏସସି, ଏସଟି, ଅନୁସୂଚିତ ଜାତି, ଜନଜାତି ଏମାନଙ୍କ ସଂରକ୍ଷଣ ଦେବା ପରେ ବାକି ଯୋଉ ରହିବ, ଯୋଉ ଆସନ ଗୁଡିକ ରହିବ, ସେଥିରେ 27% ମ୍ୟାକ୍ସିମମ୍, ସର୍ବାଧିକ ଯଦି ଆପଣ ଦେଖିବେ ତାହେଲେ ପଛୁଆ ବର୍ଗଙ୍କୁ 27% ଭିତରେ ସୀମିତ ରଖିବା ପାଇଁ ଏ ଆଇନରେ ବ୍ୟବସ୍ଥା ରହିଛି। ସେଇ ଅନୁସାରେ ରାଜ୍ୟ ସରକାର ସଂରକ୍ଷଣ ବ୍ୟବସ୍ଥାଟା ଏବେ ବିଧିବଦ୍ଧ ଭାବରେ ନୋଟିଫିକେସନ ଆସିବା
ସ୍ଥାନ ସଂରକ୍ଷଣ ସଂକ୍ରାନ୍ତ ଯୋଉ ସଂଶୋଧନ ରହିଥିଲା, ବିଧେୟକ ବିଧାନସଭାରେ ପାରିତ ହୋଇଥିଲା, ଏହାପରେ ରାଜ୍ୟପାଳଙ୍କ ଅନୁମୋଦନ ପରେ ଏ ପ୍ରକ୍ରିୟା ଆଗକୁ ବଢିଛି ଏହା କହିପାରିବା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ।